ଆଣି ଅଛି। ଆଉ ଆମର ଏ ନଦୀ ଆସିବ, ଆଉ କଣ ସବୁ ଆସିବ। ଆମେ ଯାଉଛୁ ଏଠି ବୁଲିକି ଆସିବୁ ଟିକେ ଦୋକାନରୁ। ଆଉ ଏ ଲିଫ୍ଟ ଟିକେ ମାରିଆ ବାପା, ମୁଁ ମାରିବି ମୁଁ।
ଚିନି ବେସନ ଆଣିବ? ଚିନି ବେସନ ଆଣିବ? ଚିନି ବେସନ।
ପରେ ଆଉ ସେ
ଏ ଆସିଗଲା, ନିଦ ଆସିଲା ରେ, ପଚିଯିବା, ପଚିଯିବା। ମାମା, ବାଏ ବାଏ, ଆମେ ଆଉଛୁ। ମାମା, ବାଏ ବାଏ, ବାଏ ବାଏ, ଆମେ ଆଉଛୁ। ଦେଖ ସାଙ୍ଗମାନେ, ଆମେ ଚକି କିଣୁଛୁ ଦୋକାନରେ। ମମି ସାଙ୍ଗ ଚକି କିଣୁଛି ମୁଁ। ଆମର ସବୁ କିଣା ସରିଗଲା, ଚାଲ ପୁଣି ଘରକୁ ପଳେଇବା। ଆଉ ସବୁ କିଣା କିଣି ସରିଗଲା। ଆଉ ଏ ଚାଲ ଯିବାରେ ଘରକୁ। ଇଲୋ ମମି, କୁକୁ କୁକୁଲା କୁକୁଲା, ଏଠି କୁକୁ ଅଛି, କୁକୁ କୁକୁ। ଚାଲ ଯିବା ଆମ ଘରକୁ। ଏଇଠି ଛାଙ୍ଗ ଗୋଟେ ମୋର, ଏଇଠି ଯଦି ଛାଙ୍ଗ ମୋର ଏଠି ବୁଲୁଛି। ଏଠି ଛାଙ୍ଗଟେ ମୋର ବୁଲୁଛି, ମୁଁ ଦେଖା କଲି ଆଇଲି ତାକୁ। ଆମ ଘର ହେଇଗଲା ରେ, ଆମ ବେଲମାଳ। ଯିବା ଆମ ଘରକୁ। ମାମା, ଗେଟ୍ ଖୋଲ, ମାମା, ଗେଟ୍ ଖୋଲ, ଆମେ ଆସିଗଲୁ। ହେଲେ ଗେଟ୍ ଖୋଲା ହେଲା, ଚାଲ ଘରକୁ ଯିବା। ଆମେ ବୁଲି ଆଇଲୁ। ମାମା, ଚକି ଆଣିକି ଆଇଲୁ। ମୁଁ ମାମା, ମୁଁ ଚକି ଆଣିକି ଆଇଲି।
ଆମ ପ୍ରିନ୍ସେସ୍, ଆମ ଗୋଟେ ପ୍ରିନ୍ସେସ୍ ଉଠିଲା।
ଏ ଆସିଗଲା, ଆସିଗଲା ଆମ ହସନଡୁ। ଏଇଟା ଆମ ହସନଡୁ। ହସନଡୁ କିଏ ଦେଖିଛ? ଆମ ହସନଡୁ ଆସିଗଲା। ତା ବୋତଲ ଆସିଗଲା, ବୋତଲ ଦେଇକି ଆଣ, ତାର ଖାଇବା ଜିନିଷ ଆଣ। ଦେଖ ଦେଖ, ଆମର ଗୋଟାଏ ଆମର ଇଏ ହସନଡୁ ଆମକୁ ହସେଇବ, ଆମକୁ କନ୍ଦେଇବ। ଦେଖ ଦେଖ, ଏମିତିଆ ଦେଖିଛ କାହାକୁ? ଏମିତିଆ କାହାକୁ କିଏ ଦେଖିଛ? ଆମର ସୁନା ନାତୁଣୀ ଯାଇ, ଗେଲି ନାତୁଣୀ ଯାଇ, ବୁଝିଆ ନାତୁଣୀ ଯାଇ। ହଁ, ଦେଖ ଦେଖ।
ଦେଖ ସାଙ୍ଗମାନେ, ମୁଁ ବା ଶୋଇ ପଡ଼ିଥିଲି ତ, ଏଇଟା ଉଠିଲି। ମୋ ମମି ପାଖରେ ଗେଲା ହଉଛି ବସିକି ଏଠି। ହଁ, ଗେଲା ହଉଛି। ଆମ ମାମା ଯାଇଛି ମୋ ପାଇଁ ଖାଇବାକୁ ଆଣିବା ପାଇଁ, ମୁଁ ଖାଇବି।
ଦେଖିଲ ଆମ ଗୁଡ଼ିଆକୁ ଦେଖିଲ? ଦେଖ ଦେଖ, କେତେ ସୁନ୍ଦରିଆ ନାତୁଣୀଟା ମୋର। ଛମତେ ଦେଖ, ଛମତେ। ମତେ ଟିକେ ଗେଲ କରିଦେବା, ମତେ ଟିକେ ଗେଲ କର, ମତେ ଟିକେ। ଆଲୋ ଆଲୋ, ଧନ, ଗେଲ କରିଦେଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏପଟେ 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 ଏପଟେ। ଓଲୋ, ଗେଲ ହେଇଗଲା। ଆଉ ତମେ ବହୁତ ସମୟ ଯାକେ ଶୋଇପଡ଼ିଥିଲ। ଆଁ, କଣ ସପନ ଦେଖିଲ? ଆଁ, ତମେ ଗୋଟେ ଗପ ଶୁଣିବ?
ସପନ ଦେଖିଲା, ଏ ଭିଡିଓ ହେଲାଣି, ଚାଲରେ।
ଯେ ଗୋଟେ ଗପ ଶୁଣିବ? ଗୋଟେ ଗପ। ଦିନେକରେ କ'ଣ ହେଇଛି, ଗୋଟେ ମାଙ୍କଡ଼ଟାଇ, ଭାରି ଚାଲାକି ମାଙ୍କଡ଼ଟାଇ। ସିଏ କ'ଣ କରିଛି ନା, ବଣରେ ସମିତିକି ଭୂତ ବନେଇ ଦେଇକି ସମିତିର ଚାଲାକି ହେଇଯାଏ ଆଉ ସମିତିର ଜିନିଷ ଖାଇଦିଏ, ତାକୁ କେହି ପାରେନି। ବହୁତ ଚାଲାକି ମାଙ୍କଡ଼ଟାଇ। କାଉ ଦିନେକର କ'ଣ ହେଇଛି, କାଉ ଗୋଟାଏ ଗଛରେ ବସିକି ରୁଟିଟାଏ ଖାଉଛି, ଆଉ ରୁଟିଟାଏ ଖାଉଛି। ମାଙ୍କଡ଼ ଚାଲାକିରେ ଯାଇକି କହିଛି, "ହେ କାଉ ଭାଇ, କାଉ ଭାଇ, କିରେ କ'ଣ ଆଜି ରୁଟି ଖାଉଛୁ ରେ ଭାଇ?" ନା, "ହଁ, ଆମେ ତ ଅଇଁଠା ଖାଇବା ପ୍ରାଣୀ, ଆମେ ଅଇଁଠା ଖାଉଛୁ।" I ଶୁଣ ଗପ।
ଏତିକି କହିଲା ଆଉ ତଳକୁ ଗଳି ପଡ଼ିଲା।
ନାଇଁ, ଆମେ ଅଇଁଠା ଖାଇବା ପ୍ରାଣୀ, ଆମେ ଅଇଁଠା ଖାଉଛୁ, ଆଉ ଆମ ସାଙ୍ଗରେ ତମର କ'ଣ ଅଛି? ତମେ ତ ତମର ଏ ଗଛ ସେ ଗଛ ଡେଇଁ ଡେଇଁକିରି ଖାଇବ ଆଉ ଫଳ ଫୁଲ ଆଉ ନା କାହିଁକି ତମେ ତ କାହିଁ ତମେ ସେମିତି ନିଜକୁ ନିଜ ମନ ଦୁଃଖ କରୁଛ? ଅଇଁଠା ଖାଇବ। ଏ ତମେ ଭଳିଆ ମୁଁ ହେଇଥାନ୍ତି ଗଲା କେତେ ଲୋକ ଘରେ ଆଉ ଖାଇବାକୁ ଦିଅନ୍ତି, ପଦାରେ ଦିଅନ୍ତି, ରୋଷେଇବାସ କରିକି ତମେ ଖାଅ। ଆଉ ଆମକୁ କ'ଣ କିଏ ଦିଏ ନା? ତୁ ଆମେ।
ତମେ ହଉଛି ଭାରି ଚାଲାକି ମାଙ୍କଡ଼ ଭାଇ, ମୁଁ କ'ଣ ଜାଣିନାହିଁ? ନା, ଚାଲାକି କ'ଣ, ମୁଁ ସତ କହୁଛି, ବି ବିଶ୍ୱାସ କର, ତମକୁ ମୁଁ ବହୁତ ଭଲ ପାଏ। ତମ ଗୀତ ଟିକେ ବୋଲିଲେ ବହୁତ ମୋତେ ଭଲ ଲାଗେ। ହଁ, କୋଇଲି ଠାରୁ କ'ଣ ମୁଁ ବେଶୀ? କୋଇଲି ଭଲ ଗୀତ ବୋଲେ ନାହିଁ, ତମେ ଭଲ ଗୀତ ବୋଲ। ମୁଁ ଗୀତ ଇଏ ସେଠୁ ବୋଳ ହେଇଗଲା, ସତରେ ମାଙ୍କଡ଼ ମୋତେ ଭଲ ପ୍ରଶଂସା କରୁଛି। ଆଉ ନା ସେଠୁ କ'ଣ କଲା? ହଁ ବା, ମୁଁ ଭଲ ଗୀତ ବୋଲେ ଆଉ ସମସ୍ତେ ଶୁଣନ୍ତି। ଆଉ କାହାକୁ କହୁଛି ଆଉ, ଆରେ ତମେ ବୋଲିଲ ଗୋଟେ। ସେ କହିଲା କା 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 ଏମିତି ହେଲା। ହେଠୁ ସେମିତି ଭଲ ଶୁଭୁ ନାହିଁ, ତମେ ରୁଟିଟାକୁ ପାଟିରେ ପୁରେଇକି ବୋଲ, ରୁଟିଟାକୁ ପାଟିରେ ପୁରେଇକି ବୋଲିଲେ ଭଲ ଗୀତଟା ହବ। ମାଙ୍କଡ଼ ତାକୁ କହିଦେଲା। ସେଇଠୁ ସିଏ କ'ଣ କଲା? ରୁଟିଟାକୁ ପାଟିରେ ପୁରେଇ ଦେଲା। ଯେତେବେଳେ କା କରିଦେଲା, ରୁଟି ଗଳି ପଇଲା, ମାଙ୍କଡ଼ ଧରିକି ପଳେଇଲା। ସେଇଠୁ କାଉ କହିଲା, ଏଡ଼େ ତ ମୁଁ ଭାବୁଥିଲି ଆଉ ମୋତେ ଭୂତେଇବାକୁ ଆଇଛି। ଆଉ ସେଇଠୁ କ'ଣ କଲା? ରାଜାଙ୍କ ଆଗରେ ଫେରାଦ ହେଲା। ରାଜା କିଏ ଜଙ୍ଗଲରେ? ନା ହେଉଛି ବାଘ। ସେଇଠୁ କହିଲା, ହେଉଛି ବାଘ ଭାଇ, ବାଘ ଭାଇ, ଆଉ ବାଘ ମାମୁଁ, ବାଘ ମାମୁଁ, ମୋ ରୁଟି ନେଇଗଲା ମାଙ୍କଡ଼। ନା ମାଙ୍କଡ଼, ଆରେ ଇଏ ଏଟା ଭାରି ହାରାମ ଅଛି, ସମିତି କେମିତି ହଇରାଣ କରୁଛୁ? ଏ ଚାଲିଯାଅ, ସମସ୍ତେ ଚାଲିଯାଅ, ଏ ଶୁଣ ଗପ, ସମସ୍ତେ ଚାଲିଯାଅ, ମାଙ୍କଡ଼କୁ ଧରି ଆଣ। କାହାକୁ? ଗଣ୍ଡାକୁ ଆଉ କାହାକୁ ପଠେଇଲା, ମାଙ୍କଡ଼କୁ ଆଣିବ, ଧରି ଆଣ। ମାଙ୍କଡ଼ ସେଠୁ କ'ଣ କରିଛି? ସେ ଜାଣିଛି ହେଇଛି କାହାକୁ କମ୍ପ୍ଲେନ୍ କରିଛି ରାଜା ଆଗରେ। ମାଙ୍କଡ଼ କ'ଣ କରିଛି? ଗୋଟେ ଗେରୁଆ ବସ୍ତ୍ର ପିନ୍ଧିକି ସେଇଠୁ ଗେରୁଆ ବସ୍ତ୍ର ପିନ୍ଧିକି କହୁଛି, ଆଉ ଯିଏ ଯେତେବେଳେ ଆଣିବାକୁ ଗଲେ, ହଁ ହୋ, ତମେ ଆସିଛ, ରାଜା ତମକୁ ପଠେଇଛି ଆଉ ମୋତେ ନବ ବୋଲିକି। ଆଉ ନା ତମେ କେମିତି ଜାଣିଲ? ଆରେ ତମେ ଜାଣିନ, ମୁଁ ପରା ମୋତେ ଉପରୁ ହୁକୁମ ଆସିଛି, ମୁଁ ଦେଖିପାରୁନ ମୋ ପୋଷାକରୁ, ମୁଁ ଗେରୁଆ ବସ୍ତ୍ର ପିନ୍ଧିଛି, ମୁଁ ଯିଏ ଯାହା କରିବ ମୁଁ ସବୁ ଜାଣିପାରେ। ତାକୁ କ'ଣ କଲା? ଗଲେ, ତାକୁ ଧରିକି ନେଲେ, କହିଲେ ନେଲେ। ବାଘ କହିଲେ, କାହିଁ ରୁଟି ତାର ନେଇ ଖାଇଲୁ? ନା ରୁଟି ଖାଇଲି ଆଉ ତମେ ମୁଁ ଜାଣିଛି, ଆପଣ ଯାହା କହିବେ ମୁଁ ସବୁ ଜାଣିଛି। ନା ତୁ ଏଡ଼େ ଜାଣିଲା ବାଲା, ମୁଁ ଯାହା କହିବି ତୁ ଜାଣିନେବୁ? ନା ହଁ, ମୁଁ ଜାଣିନେବି। ନା ସେଠୁ ଗଣ୍ଡା ସେଠୁ ଆଉ ସେ ଆଉ ଗୋଟେ ଗୟାଳ କହିଲେ, ହଁ ହଁ ଆଜ୍ଞା ମହାରାଜ, ଆଉ ଆମେ ବା ଯାଇଥିଲୁ ତାକୁ ଆଣିବା ପାଇଁ, ସିଏ ବା କହିଲା ତମକୁ ପଠେଇଛନ୍ତି ମୋତେ ନେବା ପାଇଁ କି, ଆଉ ରାଜା ପଠେଇଛନ୍ତି ମୋତେ ଧରି ନେବା ପାଇଁ କି, ଆଉ ମୁଁ ତ ସେଇଥିପାଇଁ ବାହାରିଛି। ସେ ଜାଣିପାରିଲା। ନା ଆରେ ଆଚ୍ଛା କହିଲୁ, ଆଉ କ'ଣ ଜାଣିପାରୁ? ନା ତମେ ଆଜ୍ଞା କହୁନ, ଏ ମାଙ୍କଡ଼ ପଳେଇ ଆଉ ଆଇଁଚି ମନ୍ତ୍ର କାଇଁଚି ମନ୍ତ୍ର ମାଙ୍କଡ଼ ଛୁ, ଏହା କହୁନ। ସେଠୁ ବାଘ ରାଜା କହିଲେ, କ'ଣ? ନା ମୁଁ ଜାଣିପାରିବି, ତା ଯାହା ତାପରେ ଯାହା ହବ ମୁଁ ଜାଣିପାରିବି। ଏଇ ସେଠୁ ବାଘ କହିଲା, ବାଘ ରାଜା କହିଲା, ଆଇଁଚି ମନ୍ତ୍ର କାଇଁଚି ମନ୍ତ୍ର ମାଙ୍କଡ଼ ଛୁ। ସେଇଠୁ ସେ ଏମିତି ତିନି ଥର କହିଲା ବେଳେ ମାଙ୍କଡ଼ ସେଠୁ ପଳେଇଲା। ତେଣୁ ବାଘ ଆଖି ବୁଜିକି କହିଥିଲା, ବାଘ କହିଲା ଆଖି ବୁଜିକି କହିବ। ଆଖି ବୁଜି ଅନେଇଲା ବେଳକୁ ମାଙ୍କଡ଼ ନାଇଁ, ମାଙ୍କଡ଼ ନାଇଁ, ମାଙ୍କଡ଼ ପଳେଇଲା। ଇଏ ଦେଖିଲ ତା ବୁଦ୍ଧି ବଳରେ ସେ କେମିତି ରାଜାକୁ, ମହାରାଜା ବାଘ ଜଙ୍ଗଲର, ତାକୁ ବି ସିଏ ଜିଣି ପାଇଲା, ଜିତି ପାଇଲା। ବୁଦ୍ଧି ଥିଲେ ସବୁ କିଛି ଜିତି ପାରିବ, ପାଠ ପଢ଼ିପାରିବ, ଭଲ ମଣିଷ ହେଇପାରିବ। ଆଉ ଏଇଠି ତମେ ସମସ୍ତଙ୍କ କଥା ମାନିବ, ବୁଦ୍ଧି ସମସ୍ତଙ୍କଠୁ ନବ। ଆଉ ବୁଦ୍ଧି ନଥିଲେ ତ ଗଲା। ଶୁଣିଲ ଗପ? ଶୁଣିଲ? ଆଜି ଭଲ ଲାଗୁଛି ତମକୁ ଖାଇବାଟା? କ'ଣ ଖାଉଛ ତମେ? ତମେ କ'ଣ ଖାଉଛ? ତମେ କ'ଣ ଖାଉଛ? ସେଲେକା କ୍ଷୀର ଖାଉଛ? ସେଲେକା କ୍ଷୀର ଖାଉଛ?
ହଁ ମମି, ମୁଁ ସେଲାକା କ୍ଷୀର ଖାଉଛି, ତମେ ଜାଣିପାରୁନ କି?
ଏ ଝିଅ ଖାଇଲା ନାହିଁ ରେ?
ହଁ, ସବୁ ଖାଇ ଦେଇଛି, ଆମେ ଜାଣିଛୁ।
ତମେ ତ ସବୁ ଜାଣିପାରୁଛ ଆଉ।
ଆମେ ଏଠି ବସିକି ସବୁ ଜାଣିପାରୁତା, ଆମେ ବା ମାଙ୍କଡ଼ ବୁଦ୍ଧି। ଆମେ ସବୁ ଜାଣିପାରୁତା।
ଆଉ ତମେ ମାଙ୍କଡ଼ଠୁ ଗପ ଶୁଣିକି ମାଙ୍କଡ଼ ଭଳିଆ ହେଇଗଲା ଆଉ।
ହଁ, ଇଏ ମାଙ୍କଡ଼ି ବୁଦ୍ଧି କରିଛି, ସବୁ ଜାଣିପାରୁତା। ନ ଦେଖି।
ଝିଅ ଗପ ଶୁଣି ଶୁଣି ଆମର ଖାଇଦେଲା, ଖାଇଦେଲା। ଝିଅ ଆଜି ପିଠା କରିକି ସବୁ ଖାଇଛନ୍ତି, ତୋତେ ଦେଇନାହାନ୍ତି ଜାଣି, ତୋତେ ଠକି ଦେଲେ, ତୋତେ ଠକି ଦେଲେ। ମୋ ଧନିଆଟା ଖାଇବ ଲୋ, ପିଠା ଖାଇବ। ଭଲ ହେଇଗଲେ, ଭଲ ହେଇଗଲେ ପିଠା ଖାଇବ, ଗପ ଶୁଣିବ, ପାଠ ପଢିବ। କେଯାଇ ଗପ ମୋ ଧନ ଶୁଣିବ। ଆଉ ଗୋଟେ ଗପ କହିବି, ଆଉ ଗୋଟେ ଗପ,
ସ୍ପିକର ଫିକର ପୁରେଇକି।
ଆଉ ଗୋଟେ ଗପ, ଆଉ
ଏଇଟା ସରିଲାଣି।
ଆଉ ଗୋଟେ ଗପ କୁହାହବ।